ଭୁବନେଶ୍ୱର ଲକ୍ଷ୍ୟ ଏକାଡେମୀ ପକ୍ଷରୁ ଆୟୋଜିତ ହେଉଛି ନୃତ୍ୟ ଓ ସଙ୍ଗୀତ ଉତ୍ସବ ଲକ୍ଷ୍ୟ ଡ୍ୟାନ୍ସ ଆଣ୍ଡ ମ୍ୟୁଜିକ୍ ଫେଷ୍ଟିଭାଲ-2023। ଏହି ଉତ୍ସବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ପୁରସ୍କୃତ ମଧ୍ୟ କରାଯିବ। ଲକ୍ଷ୍ୟ ନୃତ୍ୟ ପୁରସ୍କାର ପାଇବେ ଡକ୍ଟର ଶ୍ରୀମତୀ ସ୍ନେହପ୍ରଭା ସାମନ୍ତରାୟ। ଲକ୍ଷ୍ୟ ସଙ୍ଗୀତ ପୁରସ୍କାର ଶ୍ରୀମତୀ ସୁସ୍ମିତା ଦାସଙ୍କୁ ପ୍ରଦାନ କରାଯିବ। ଗୁରୁଶ୍ରୀ ଧନେଶ୍ୱର ସ୍ୱାଇଁ ଲକ୍ଷ୍ୟ ବାଦ୍ୟ ପୁରସ୍କାରରେ ସମ୍ମାନିତ ହେବେ। ରବିବାର ସନ୍ଧ୍ୟା 6ଟାରେ ଭୁବନେଶ୍ୱର ଜାଭିୟର ଛକ ନିକଟ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ଅଡିଟୋରିୟମ ଆୟୋଜିତ ହେଉଥିବା ଏହି ଉତ୍ସବରେ ଓଡ଼ିଶାର କଳା ସଂସ୍କୃତିର ପ୍ରଚାର ପ୍ରସାର ଏବଂ ପୁନରୁଦ୍ଧାର ଦିଗରେ ଲକ୍ଷ୍ୟ ଡ୍ୟାନ୍ସ ଏକାଡେମୀର ଏହା ଏକ ପ୍ରୟାସ। ଆଜିର ଉତ୍ସବରେ ବିଶିଷ୍ଟ ନୃତ୍ୟଶିଳ୍ପୀ ସୁଜ୍ଞାନୀ ମହାପାତ୍ର ଏବଂ ସର୍ବେଶ୍ୱର ବୈଠାରୁ ଏବଂ ତାଙ୍କ ଟିମ୍ ପ୍ରଦର୍ଶନ କରିବେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗଦେବେ ଶ୍ରୀ ଶାନ୍ତନୁ ମହାନ୍ତି, ଓଏସ୍, ଅତିରିକ୍ତ ADM Bhadrak, Shri Pranabendu Acharya, IPS, special police DG, Odisha police, Shri Pratap Kumar Jena, ସାମାଜିକ କର୍ମୀ, ଭୁବନେଶ୍ୱର ଏବଂ ଶ୍ରୀମତୀ ନିବେଦିତା ଲେଙ୍କା, ପ୍ରତିଷ୍ଠାତା, ମା ଫାଉଣ୍ଡେସନ, ଭୁବନେଶ୍ୱର। କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଯୋଗଦେବାକୁ ନିବେଦନ କରିଛନ୍ତି ଲକ୍ଷ୍ୟ ଡ୍ୟାନ୍ସ ସ୍କୁଲର ସମ୍ପାଦିକା ଶ୍ରୀମତୀ କ୍ଷଣପ୍ରଭା ପରିଡ଼ା।
ମୁଁ ଶ୍ରୀମତୀ କ୍ଷଣପ୍ରଭା ପରିଡ଼ା। ମୋର ଲକ୍ଷ୍ୟ ଡ୍ୟାନ୍ସ ଏକାଡେମୀ, ମୁଁ ତା'ର ସେକ୍ରେଟାରୀ। ମୋ ଅନୁଷ୍ଠାନ ପ୍ରାୟ ଦୀର୍ଘ 10 ବର୍ଷ ହେଲାଣି ମୁଁ ପରିଚାଳନା କରିଆସୁଛି। ଆଉ 3 ବର୍ଷ ହେଲାଣି ମୁଁ ଗୋଟେ ଲକ୍ଷ୍ୟ ମ୍ୟୁଜିକ୍ ଆଣ୍ଡ ଡ୍ୟାନ୍ସ ଫେଷ୍ଟିଭାଲ୍ କରୁଛି, ଯେଉଁଥିରେ ନୃତ୍ୟରେ, ବାଦ୍ୟରେ, ସଙ୍ଗୀତରେ ମୁଁ ବିଶିଷ୍ଟ ଗୁରୁମାନଙ୍କୁ ସମ୍ମାନିତ କରୁଛୁ। ଆଉ ଏଇ ପରମ୍ପରାଟା ଆମେ ଚାହୁଁଛୁ ବଜାୟ ରଖିବା ପାଇଁ। ଆଗାମୀ କାଳରେ ଆମ ପିଲା ବି, ଯେଉଁମାନେ ଆମ ଷ୍ଟୁଡ଼େଣ୍ଟମାନେ ଏସବୁ ଦେଖିକି ଶିଖିକି ସେମାନେ ବି ସେ ପରମ୍ପରାଟା ବଜାୟ ରଖିବେ। ସେଥିପାଇଁ ଆମେ ଏଇଟା ଚଲେଇଛୁ। ଭଗବାନଙ୍କ ଦୟାରୁ ଆଶୀର୍ବାଦ ସମସ୍ତଙ୍କର ଥାଉ, ଯେଉଁଟାକି ଆମେ ଏଇଟାକୁ ଆହୁରି ଉପରକୁ ଉପରକୁ ନେଇକି ଯାଇପାରିବୁ।
ଆଜି ଯେଉଁ କାର୍ଯ୍ୟକ୍ରମଟି ହେଲା, ମୁଖ୍ୟ ଅତିଥିମାନେ କେଉଁ କେଉଁମାନେ ସବୁ ଥିଲେ?
ମୁଖ୍ୟ ଅତିଥି ଆମର ଥିଲେ ଯଶୋଦା, ମା ଯଶୋଦା ଫାଉଣ୍ଡେସନର ଫାଉଣ୍ଡର ନିବେଦିତା ଲେଙ୍କା ମ୍ୟାମ୍ ଥିଲେ, ପ୍ରତାପ ଜେନା ଥିଲେ, ଆମର ସବ୍ କଲେକ୍ଟର ସୁଶାନ୍ତ ନାୟକ ଥିଲେ, ଆଉ ଆସୋଟେକ୍ ପ୍ରାଇଡ଼ର ଭାଇସ୍ ପ୍ରେସିଡେଣ୍ଟ ଶଶାଙ୍କ ଶେଖର ରାଉତ ଥିଲେ। ଆଉ ଆମେ ଆୱାର୍ଡ଼ ଦେଲୁ ନୃତ୍ୟରେ ଡକ୍ଟର ସ୍ନେହପ୍ରଭା ସାମନ୍ତରାୟଙ୍କୁ, ଆଉ ମର୍ଦ୍ଦଳରେ ଦେଲୁ ଧନେଶ୍ୱର ସ୍ୱାଇଁଙ୍କୁ, ଆଉ ଗୀତରେ ଶ୍ରୀମତୀ ସୁସ୍ମିତା ଦାସଙ୍କୁ ଦେଲୁ, ସମ୍ମାନିତ କଲୁ।
Thank you.
ଭୁବନେଶ୍ୱରରୁ ସୁକାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।